ସରକାରକୁ ମୁଁ ଭୋଟ ଦଉଥିଲି, ବିଜେଡି ବାଲା କିଛି କଲେ। ବିଜେପି ସରକାର ଆସିଲା, ବର୍ତ୍ତମାନ ଏଠି ସ୍ୱାଧୀନ ଏମଏଲଏ ରହିଲେ। ଯୋଉ ସ୍ୱାଧୀନ ଏମଏଲଏ ରହିଲେ, ସିଏ ବି ସେଇ ବିଜେଡି ବାଲାଙ୍କୁ ଧରିକି ବର୍ତ୍ତମାନ କାମ କରୁଛନ୍ତି। ତେଣୁକରି ଆମ କଥା ଆଉ କିଏ ବୁଝିବ? ଆମ କଥା ବୁଝିବାକୁ କେହି ନାହାନ୍ତି। ଆମର ବୁଝିବାକୁ କେବଳ ଜଗନ୍ନାଥ ଅଛନ୍ତି। ସେଇ ଯଦି ସାହା ଭରସା ହେବେ ହେବେ, ନହେଲେ ନାହିଁ। ବିଡିଓଙ୍କ ଅଫିସ ଆଜ୍ଞା ଆସିଥିଲି। କଣ, ମୁଁ ଅନଲାଇନରେ ଆପ୍ଲାଏ କରିଥିଲି ଘରଟିଏ। ଘରଟିଏ ଆପ୍ଲାଏ କରିଥିଲି, ଦେଖିଥିଲି ଲିଷ୍ଟ ଥିଲା। ଆସିକି ମଝିରେ ଚେକ୍ କରିଥିଲି, ଲିଷ୍ଟ ଥିଲା। ବର୍ତ୍ତମାନ ପଞ୍ଚାୟତରେ ଯୋଉ ଲିଷ୍ଟ ଯାଇଛି, ତା ଦେହରେ ଦେଖିଲା ବେଳକୁ ବର୍ତ୍ତମାନ ମୋର ଲିଷ୍ଟ ଟିଏ ନାହିଁ। ମୁଁ ଆଜ୍ଞା ଅକ୍ଷମଣ୍ୟ ଲୋକ। ମୋର ବର୍ତ୍ତମାନ ଘର କରିବା ପାଇଁ ମୋର କ୍ଷମତା ନାହିଁ। ଆକୁ ତଦନ୍ତ କରିକିରି କେମିତି ଗୋଟିଏ ଘର ଦେବେ, ସେଥିପାଇଁ ମୁଁ ଆସିଥିଲି। ଆଉ ବର୍ତ୍ତମାନ ଏ ଯୋଉ ପ୍ରଶାସନିକ ବ୍ୟବସ୍ଥା ଯୋଉ ବର୍ତ୍ତମାନ ଅଛି, ଏ ପ୍ରଶାସନିକ ବ୍ୟବସ୍ଥା କେବଳ ବାଡ଼ କ୍ଷେତ ଖାଇବା କଥା, ଆଉ ତା ବ୍ୟତୀତ କିଛି ନୁହଁ। ବର୍ତ୍ତମାନ ଯିଏ ବର୍ତ୍ତମାନ କୋଠା ଉପରେ କୋଠା କରିବେ, ସେଇମାନଙ୍କୁ ଲିଷ୍ଟ ଦିଆଯାଉଛି। ଆମେ ବର୍ତ୍ତମାନ କେବଳ ଏମିତି ଭୋଗୁଛୁ।
ଘର ନାହିଁ, କେମିତି କଣ ରହୁଛନ୍ତି?
ରହୁଛି ଆଜ୍ଞା ପର ଘରେ ଆଶ୍ରୟ।
କେତେ ଦିନ ହବ?
ବାପା ମତେ ଭିନ୍ନ କରିକି ସେ ଘରଟି ମତେ ଦେଇଥିଲେ। ସେ ଘରଟି ଭାଙ୍ଗିଯିବା ପରେ ମୁଁ ବର୍ତ୍ତମାନ ଧର ଜିନିଷ ହଉଛି, ଆମେ ତିନି ଭାଇ, ତିନି ଭାଇଙ୍କ ଭିତରେ ଝଗଡା ଝାଟି ଲାଗୁଛି। ମୁଁ ଯାଇକି ବର୍ତ୍ତମାନ ସେଠି ରହିଲାଲୁ। ତେଣୁକରି ସେମାନେ କହୁଛନ୍ତି, ତମେ ଯେତେ ଶୀଘ୍ର ଘର କରି ପଳାଅ। ତେଣୁକରି ମୁଁ ତ ଘର କରିବା ପାଇଁ ମୋର ଆଉ କ୍ଷମତା ନାହିଁ। ମୁଁ ଘର ଖଣ୍ଡେ ବି ପାଉନାହିଁ। ବାରମ୍ବାର ଏମିତି ଦି ତିନି ଥର ଆସିଲେଣି, ବିଡିଓ ସାରଙ୍କର ଦେଖା ବି ପାଉନାହିଁ। କଣ କରିବି ଆଉ? ଥରେ ଆଇଲା ବେଳକୁ 500 ହଜାର ଖର୍ଚ୍ଚ, କୋଉଠୁ ଆଣିବି? ମୁଁ ତ ନିଜେ ମୋର ସ୍ପାଇନାଲ ରୋଗୀ। ଏକ୍ସରସାଇଜ କଲା ବେଳକୁ ମାସକୁ ଆଜ୍ଞା 12,000 14,000 ଟଙ୍କା ଖର୍ଚ୍ଚ କେବଳ ଏକ୍ସରସାଇଜରେ। 5,000 ଖଣ୍ଡେ ଟଙ୍କା ମେଡିସିନ ଯାଉଛି। ତାପରେ ପିଲା ପାଠ ପଢୁଛନ୍ତି, ଆଉ ତେଲ ଲୁଣ ସଉଦାର ସଂସାର। ବହୁ କଷ୍ଟରେ ଆଜ୍ଞା, ବହୁ ଦୁଃଖରେ ମୁଁ ଅଛି ଆଜ୍ଞା। ଏଗୁଡ଼ା କାହାକୁ କହିବି? ତେଣୁକରି ସମେତ ବର୍ତ୍ତମାନ ଜିନିଷ ହଉଛି କଣ, ବିଜେପି ସରକାରକୁ ମୁଁ ଭୋଟ ଦଉଥିଲି, ବିଜେଡି ବାଲା କିଛି କଲେନି। ବିଜେପି ସରକାର ଆସିଲା, ବର୍ତ୍ତମାନ ଏଠି ସ୍ୱାଧୀନ ଏମଏଲଏ ରହିଲେ। ଯୋଉ ସ୍ୱାଧୀନ ଏମଏଲଏ ରହିଲେ, ସିଏ ବି ସେଇ ବିଜେଡି ବାଲାଙ୍କୁ ଧରିକି ବର୍ତ୍ତମାନ କାମ କରୁଛନ୍ତି। ତେଣୁକରି ଆମ କଥା ଆଉ କିଏ ବୁଝିବ? ଆମ କଥା ବୁଝିବାକୁ କେହି ନାହାନ୍ତି। ଆମର ବୁଝିବାକୁ କେବଳ ଜଗନ୍ନାଥ ଅଛନ୍ତି। ସେଇ ଯଦି ସାହା ଭରସା ହେବେ ହେବେ, ନହେଲେ ନାହିଁ। ଆଉ କିଛି ଆଉ କଣ କହିବି?